ଆଜି ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ ଏବଂ ଏହାକୁ ନେଇ ଆମେ ରହିଛୁ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ। ଏଠି ମଧ୍ୟ ମୁଁ କହିବି କ୍ୟାମେରା ପର୍ସନକୁ, ସିଏ ଦେଖେଇବେ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ମତଦାନ ଜାରି ରହିଛି ଏବଂ ଆଜି ଗଞ୍ଜାମ ଜିଲ୍ଲାରେ ମୋଟ 5ଟି ବ୍ଲକରେ ମତଦାନ ଜାରି ରହିଥିବା ବେଳେ ଯେଉଁ ରହିଛି 5ଟି ବ୍ଲକର ସମସ୍ତ ମତଦାନ କେନ୍ଦ୍ରରେ ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ, ଜିଲ୍ଲା ପ୍ରଶାସନର ସମସ୍ତ ସୁରକ୍ଷା ବ୍ୟବସ୍ଥା ସହ ମତଦାନ ଜାରି ରହିଛି। ଏବଂ ଆମେ ଯଦି କହିବା, ଆମେ ଯେଉଁ ଏଇ ବୁଥରେ ରହିଛୁ, ଏଠି ଖୋଦ୍ ଯିଏ ରହିଛନ୍ତି ଛତ୍ରପୁର ବିଧାୟକ, ସିଏ ମଧ୍ୟ ନିଜର ମତଦାନ କରିଛନ୍ତି। ଏବଂ ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁ ରହିଛି ମତାଧିକାର ସାବ୍ୟସ୍ତ ଅଧିକାର ରହିଛି ଯେଉଁ ଜନସାଧାରଣଙ୍କ, ଆପଣ ମଧ୍ୟ ଆଜି ଜଣେ ସାଧାରଣ ନାଗରିକ ଭାବେ ତାହା ପୂରଣ କରିଛନ୍ତି, କ'ଣ କହିବେ ସାର୍?
ଭାରତୀୟ ସମ୍ବିଧାନରେ ଏବଂ ଭାରତୀୟ ଗଣତନ୍ତ୍ରରେ ଭୋଟଦାନ ହେଉଛି ଏକ ଅଧିକାର ଏବଂ ଆଜି ଓଡ଼ିଶା ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନରେ ମୁଁ ମୋର ମୂଲ୍ୟବାନ ମତ ଭୋଟ ମାଧ୍ୟମରେ ସାବ୍ୟସ୍ତ କରିଥିବାରୁ ମୁଁ ନିଜକୁ ଆଜି ଗୌରବାନ୍ୱିତ ମନେ କରୁଛି। ଏବଂ ଯେଉଁ ମତଦାତାମାନେ ଆଜି ମଧ୍ୟ ସେମାନଙ୍କର ଭୋଟ ଦେଉଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଏବଂ ଆପଣମାନେ ଜାଣିଥିବେ, ଓଡ଼ିଶାରେ ପ୍ରବାଦ ପୁରୁଷ ବିଜୁବାବୁ ଏକ ସୁଦୃଢ଼ ସଶକ୍ତ ପଞ୍ଚାୟତ ଗଠନର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଆମର ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଇ ଆଦର୍ଶ ପଞ୍ଚାୟତ ଗଠନର ଲକ୍ଷ୍ୟକୁ ସାକାର କରିବା ପାଇଁ ମହିଳା ସଂରକ୍ଷଣ ଠାରୁ ଆରମ୍ଭ କରିକି ବିଭିନ୍ନ ପଞ୍ଚାୟତକୁ ଆର୍ଥିକ ଦୃଷ୍ଟିରୁ, ସାମାଜିକ ଦୃଷ୍ଟିରୁ ସବୁ କ୍ଷେତ୍ରରେ ଅଗ୍ରଣୀ କରିବା ପାଇଁ ସେ ନିରନ୍ତର ଭାବରେ କାମ କରୁଛନ୍ତି। ମହିଳାମାନଙ୍କୁ 50% ସଂରକ୍ଷଣ ପ୍ରଦାନ କରିଛନ୍ତି, ଯାହାଫଳରେ ଆଜି ଅଧିକ ସଂଖ୍ୟାରେ ମତଦାତା ନିଜର ମତ ଆଜି ସାବ୍ୟସ୍ତ କରୁଛନ୍ତି। ଆପଣମାନେ ବର୍ତ୍ତମାନ ମଧ୍ୟ ମୁଁ ମୋର ନିଜର ଭୋଟ କେନ୍ଦ୍ରରୁ ଫେରିଲା ବେଳେ ମୁଁ ଦେଖିବାକୁ ପାଇଲି, ହଜାର ହଜାର ସଂଖ୍ୟାରେ ବିଶେଷ କରି ମା ଭଉଣୀମାନେ, ମହିଳା ଭୋଟରମାନେ ଆଜି ଏହି ନିର୍ବାଚନରେ ଭାଗ ନେଉଛନ୍ତି ଏବଂ ଏହି ଗଣତାନ୍ତ୍ରିକ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ନିଜର ବହୁମୂଲ୍ୟ ଭୋଟ ଆଜି ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବେ ନିଜର ବହୁମୂଲ୍ୟ ଭୋଟକୁ ପ୍ରଦାନ କରିବା ପାଇଁ ସମସ୍ତେ ଏଠି ଏକତ୍ରିତ ହୋଇଛନ୍ତି ଏବଂ ମତଦାନ କେନ୍ଦ୍ରକୁ ଯାଇ ମତ ସାବ୍ୟସ୍ତ କରୁଛନ୍ତି। ଏଠି ବିଧାୟକ ମଧ୍ୟ ସେ ନିଜର ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ଆମେ ଅନ୍ୟ କିଛି ଯେଉଁ ରହିଛନ୍ତି ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ କି ଆଜି ଏଠାରେ ନିଜର ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଭୋଟ ଦେବେ ଏବଂ ପଞ୍ଚାୟତରାଜ ଯେଉଁ ତ୍ରିସ୍ତରୀୟ ବ୍ୟବସ୍ଥା ରହିଛି ତାହାକୁ ସୁଦୃଢ଼ କରିବେ। ସାର୍, କ'ଣ କହିବେ, ଆଜି ଆପଣ ଭୋଟ ଦାନ କରିବାକୁ ଆସିଛନ୍ତି ସାର୍, ନିଜ ପଞ୍ଚାୟତ ପାଇଁ କିପରି ପ୍ରାର୍ଥୀ ଚୟନ କରିବେ ଏବଂ କେତେ ସମୟ ହେଲା ଏଠି ଲାଇନରେ ଯାଉଛନ୍ତି?
ଆମେ ପଞ୍ଚାୟତ ଭୋଟଦାନ କେନ୍ଦ୍ର ପାଇଁ ଆସିଛୁ ଭୋଟ ଦେବା ପାଇଁ, କିନ୍ତୁ ଯାହାକୁ ଆମର ମତ, ଯିଏ ଆମର ସବୁ କାମ ସମୃଦ୍ଧ କରିପାରିବ, ଯିଏ ଆମର ବିକାଶ ପାଇଁ ଉନ୍ନତି କରିପାରିବ, ସେ ତାଙ୍କୁ ଭୋଟ ଦେବା ପାଇଁ ଆମେ ଏ ଲାଇନରେ ସପ୍ତମ କେନ୍ଦ୍ର, ବୁଥ ନମ୍ବର 7 କେନ୍ଦ୍ରରେ ଉପସ୍ଥିତ ରହିଛୁ।
ନିଶ୍ଚିତ ବୁଥ ନମ୍ବର 7ରେ ଉପସ୍ଥିତ ରହିଛନ୍ତି, ଜଣେ ମହିଳା ରହିଛନ୍ତି। ମା, କ'ଣ କହିବେ, ଯେହେତୁ ମତଦାନ ପାଇଁ ଆସିଛନ୍ତି, କିପରି ପ୍ରାର୍ଥୀ ଚୟନ କରିବେ?
ଯିଏ ଆମ ଏ ଦେଶକୁ ଉନ୍ନତି ହେବ ସାର୍, ଆମେ ତାକୁ ଭୋଟ ଦେବୁ।
ନିଶ୍ଚିତ ଭାବେ ଅନ୍ୟ କିଛି ମହିଳା ମଧ୍ୟ ରହିଛନ୍ତି। ମା, କ'ଣ କହିବେ, କେତେ ସମୟ ହେଲା ଏଇ ମତଦାନ କେନ୍ଦ୍ରରେ ଛିଡ଼ା ହେଇଛନ୍ତି, କ'ଣ କହିବେ? ନିଶ୍ଚିତ ଭାବେ ଦେଖିପାରୁଥିବେ, ବହୁ ମହିଳା ଏଇ ଯେଉଁ ରହିଛି ବୁଥ୍ ରହିଛି ଏଠି ନିଜର ମତ ସାବ୍ୟସ୍ତ କରିବା ପାଇଁ ରହିଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ଧରାକୋଟ, ଛତ୍ରପୁର, ଗଞ୍ଜାମ, ପାତ୍ରପୁର ଏବଂ ବେଲଗୁଣ୍ଠା 5ଟି ବ୍ଲକରେ ସମସ୍ତ ପ୍ରକାର ମତଦାନ ଜାରି ରହିଛି। ଏବଂ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପ୍ରଶାସନର ସମସ୍ତ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଜାରି ରହିଛି। ଅନ୍ୟପଟେ ଯଦି କହିବା, ପୂର୍ବରୁ ମଧ୍ୟ ଯେତେବେଳେ ମତଦାନ ସରୁଥିଲା ସେଠାରେ ହିଁ ଭୋଟ ଗଣତି ହେଉଥିଲା, କିନ୍ତୁ ଚଳିତ ଥର ଠାରୁ ଏହାକୁ ପରିବର୍ତ୍ତନ କରାଯାଇ ମତଦାନ ଯେଉଁ ରହିଛି, ମତଦାନ ସରିବା ପରେ ଯେଉଁ ପୁଲିଂ ପାର୍ଟି ଅଫିସର ମାନେ ଥିବେ, ସେମାନେ ପୁଣି ସେଇ ଭୋଟ ବକ୍ସକୁ ନେଇ ଫେରିବେ ବ୍ଲକ ହେଡ଼କ୍ୱାର୍ଟରରେ ଏବଂ ଆସନ୍ତା 26, 27, 28 3 ଦିନ ଭୋଟ ଗଣତି ହେବ। ଅନ୍ୟପଟେ ଚଳିତ ଥର ରାଜ୍ୟ ନିର୍ବାଚନ କମିଶନ ଏଇ ଯେଉଁ ଭୋଟଦାନ ମତଦାନ ପ୍ରକ୍ରିୟାକୁ 1 ଘଣ୍ଟା ବଢ଼ାଇଛନ୍ତି ଏବଂ ଚଳିତ ଥରଠୁ ଏହା ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ମତଦାନ ରହିଛି। ଏବଂ ଆମେ ବର୍ତ୍ତମାନ ଯେଉଁ ବୁଥରେ ରହିଛୁ, ଏଠି ମଧ୍ୟ ସମସ୍ତ ସୁରକ୍ଷା ଭିତରେ ଜାରି ରହିଛି ମତଦାନ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।